ହେ ଭଗବାନ, ଏତେ ଆଣିଛ?
ଅଲଗା ପ୍ରକାର ହେବ, ଶାଗ ସହିତ ମାଛ ତରକାରୀ ମିକ୍ସିଂ ହେବ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ଜଣେଇକି ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛୁ। ତ ଆଶା କରି ମୁଁ ତମେମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ, ସକାଳୁ ସକାଳୁ ନାହିଁ, ରାତିଠୁ ବର୍ଷା ହେଉଛି ଯେ ସକାଳ ହେଲାଣି, 7:30 ପାଖାପାଖି ହେଲାଣି, କିନ୍ତୁ ବର୍ଷା ଛାଡ଼ୁନାହିଁ। ତ ଆମେ ଆଜି ଟିକେ ଲେଟ୍ରେ ଉଠିନୁ, କ'ଣ ପାଇଁ ନା ବର୍ଷା ହେଉଛି। ତ ଉଠିଲା ପରେ ଛୋଟିଆ ହାଣ୍ଡିରେ ଚା ବସେଇଛୁ। ବାପୁଲ ମା, ବର୍ଷା କେମିତି ହଉଛି ଦେଖନ୍ତୁ ସାଙ୍ଗମାନେ, କେମିତି ବର୍ଷା ହଉଛି। ତ ସେଇଥିପାଇଁ ଆମେ ସବୁଆଡ଼େ ପାଲ ଏମିତି ଟାଙ୍ଗି ଦେଇଛୁ। ତ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଆମେ ଦିନ ସାରା ଆଜି କ'ଣ କରୁଛୁ, କୁଆଡ଼େ ଯାଉଛୁ, ଆପଣମାନଙ୍କୁ ଦେଖେଇମୁ। ଆଉ ସାଙ୍ଗମାନେ, କ'ଣ କହିବି, ବାହାର ଦୃଶ୍ୟ ତ ତମମାନଙ୍କୁ ଦେଖେଇଲି, ଘର ଭିତର ଟା ଯଦି ଦେଖେଇମୁ ଆଉ କ'ଣ କହିମୁ। ପାଣି ତ ଯୋଉ ଭଳିଆ ଘରୁ ବାହାରୁଛି, ଗାମୁଛା ଫାମୁଛା ବିଛେଇ ଦେଇଛୁ ପାଣି ସେଟାରେ ଇଏ ହଉ ବୋଲିକି। ସାଙ୍ଗମାନେ, ଏବେ ଆମ ଭାତ ହେଇଗଲା। ପୂର୍ବ ଭିଡ଼ିଓରେ ଦେଖିଥିବେ କି ଆମେ ଠାକୁରମୁଣ୍ଡା ଯାଇଥିନୁ କିଛି ଚେକଅପ୍ କରିବା ପାଇଁ, କିନ୍ତୁ ହେଇପାରିଲାନି, ଡାକ୍ତର ଆସିନଥିଲେ ନାଇଁ। ସେଇଥିପାଇଁ ଆମେ ଠାକୁରମୁଣ୍ଡାରୁ କିଛି ପନିପରିବା ନେଇକି ଆସିଥିନୁ। ତ ଆମ ଖଡ଼ୁସ ତାର ଯାଇଛି ନଦୀ ଆଡ଼େ, ତାର କ'ଣ କରୁଛି ଭଗବାନଙ୍କୁ ଜଣା। ତ ମୁଁ ସେଇ ଭିତରେ ରୋଷେଇ କାମଟା ସରେଇ ଦେଇଥିବି। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ବାଇଗଣ, ଆଳୁ ଆଉ ବୋଇତାଳୁକୁ କାଟିଦେଲି, ଏବେ ଡାଲିରେ ମିଶେଇଦେବା। ତ ସାଙ୍ଗମାନେ, ଆମ ଡାଲି ହେଇଗଲା, ଏପଟେ ଦେଖିପାରୁଥିବେ। ତ ସାଙ୍ଗମାନେ, ରୋଷେଇ ସବୁ ସରିଗଲା। ତ ଆମ କଡ଼ୁ ତାର କୁଆଡ଼େ ଯାଇଛି ମୁଁ ଜାଣିନି। ମୋତେ ଭୋକ ପ୍ରବଳ ଲାଗୁଛି, ତାକୁ ଆଉ ଅପେକ୍ଷା କରିବିନି, ତ ମୁଁ ମୋର ଖାଇଦେବି। ଟାଇମ୍ ବି ବହୁତ ହେଇଗଲାଣି, 11ଟା, 11:30 ହେବାକୁ ବସିଲାଣି। ଓହ। ତ ଆସିଲାଣି। ସାଙ୍ଗମାନେ, ଏବେ ଗୋଟେ ଜୁକର ଲୋକଙ୍କୁ ତମକୁ ଦେଖେଇବି ଜୁକରଟାକୁ। ତ କୁଆଡ଼େ ଯାଇଥିଲା ଠିକ ଠିକଣା ନାହିଁ, ପୁରା ଜୁକର ମିତିଆ ହେଇକି ଆସିଛି। ବର୍ଷା ଅବଶ୍ୟ ଛାଡ଼ିଗଲାଣି। ଏଇଟା ଦେଖ, କୁଆଡ଼େ ଯାଇଥିଲ? ଏଇ ଜାଲ ମାଲ ନେଇକି ନଦୀ ଯାଇଥିବ ବୋଧେ।
ହଁ, ବର୍ଷା ପ୍ରବଳ, ତମେ ଜାଣିନ କି?
ବର୍ଷା ପ୍ରବଳ।
ବର୍ଷା ମଜାଟା ଟିକେ ନାଇତେ ପଡିବ ନା ଯାହାହେଲେ ବି ଆଉ।
କାଇଁ, କେତେ ମାଛ ଆଣିଛ?
ମାଛ ଆମର ଫ୍ୟାମିଲି ପାଇଁ ହେଇଯିବ ହେଲା।
କାଇଁ ଦେଖା। ଏ ଭଗବାନ, ଏତେ ଆଣିଛ?
ହଁ, ତମେ ଛାଡ଼ିଦବ ନା କି ତାହେଲେ? ଏତେ ତ ଖାଇସାରି ପାରିବନି।
ସରେଇ ତ ପାରିବା ନାହିଁ।
ସରେଇ ପାରିବନି ନା? ଗୋଟେ ବଡ ମାଛ ଅଛି।
ହଁ, ଅଳ୍ପ ଟିକେ ଆଣିଥାନ୍ତ ନା, ବେଶୀ ମାଛରେ ଭଲ ଲାଗେ ନାହିଁ, ନାଇଁ ଜାଣିଛି।
ତ ଆଜି ଦେଖ ନଦୀ ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ବଡ଼ି ପାଣିରେ ମାଛ ଧରିଥିବା ମାଛ ଏତିକି ହେଲା, ନଈ ବଢ଼ି ମାଛ। ଦେଖୁଛ ନା କେତେ ବଡ଼ଟା ଗୋଟା? ଗୋଟେ ଚେଙ୍ଗ। ତ ସାଙ୍ଗମାନେ, ମାଛ ଗୁଡ଼ାକୁ ବଛା ବଛି କରିସାରିଲା ପରେ, ଧୁଆ ଧୁଇ କରିସାରିଲା ପରେ ଦେଖ ବର୍ତ୍ତମାନ ମସଲା ଦିଆ ଚାଲିଛି। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଶାଗ ତୋଳିବା ପାଇଁ ଆସିଛି।
ଆଉ ଶାଗ କହିଲେ ଆପଣମାନେ ବହୁତ ପ୍ରକାର ଶାଗ ଦେଖିଛନ୍ତି କି ଖାଇଥିବେ, କିନ୍ତୁ ଏଇ ଶାଗଟା ଦେଖ, ଖଟା ଶାଗ, ଯେଉଁଟାକି ଆମେ କୁଦୁରୁମ ଶାଗ କହିଥାଉ, କୁଦୁରୁମ ଶାଗ କି ମରଇ ଶାଗ। ତ ଆଜିର ତରକାରୀଟା, ମାଛ ତରକାରୀଟା ପୁରା ଅଲଗା ପ୍ରକାର ହେବ। ଶାଗ ସହିତ ମାଛ ତରକାରୀ ମିକ୍ସିଂ ହେବ। ତ ଚାଲ ଫଟାଫଟ ବର୍ତ୍ତମାନ ଶାଗ ଦୁଇଟା ନେଇକି ଯିବା। ତ ଫାଇନାଲି ସାଙ୍ଗମାନେ, ଶାଗ ତୋଳା ହେଇଗଲା ଆଉ ଏତିକି ଶାଗ ନେଇକି ଯାଉଛି। ତ ସାଙ୍ଗମାନେ, ଶାଗ ଗୁଡ଼ାକ କାଟିଦେଲା ପରେ ବର୍ତ୍ତମାନ ଆମେ ଶାଗଟାକୁ ପ୍ରଥମେ କଢ଼ାରେ ପକାଇବା। ତ ସାଙ୍ଗମାନେ, ଆମର ଶାଗ ହେଇଗଲା ରେଡ଼ି। ତ ଫାଇନାଲି ସାଙ୍ଗମାନେ, ଆମର ଶାଗ ବଳକି ଗଲା। ତ ଭାଜିଥିବା ମାଛ ବର୍ତ୍ତମାନ ଦେଖିପାରୁଥିବେ, ଏମିତି ସବୁ ଦେଖାଯାଉଛନ୍ତି। ଆଉ ଏବେ ମାଛ ଆଉ ଶାଗ ସହିତ ମିକ୍ସ କରିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଖାଇତେ ବସିଛି ମୁଁ। ଆଉ ପାନ ତାଙ୍କର ଆଗରେ ଟିକେ ଖାଇଦେଲେ ଆଉ ରେଷ୍ଟ ନେଉଛନ୍ତି ଟିକେ। ଆମର ତ କାମ ସବୁବେଳେ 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 କାମ, ଯେଉଁଥିପାଇଁକା ସାଙ୍ଗ ହେଇକିରି ଆମେ ଭାତ ବି ଖାଇପାରୁନୁ, ହେଲା କି। ତ ପାନ ସଞ୍ଜୁ ଆଗରେ ଖାଇଲେ, ମୁଁ ଟିକେ ପରେ ଖାଇଲି। ଏଇ ତ ଏବେ ଖାଉଛି। ଆଉ ତରକାରୀ ତ ଭାଇ ଦେଖିଲେ କେମିତି ଲାଗୁଛି ମୁଁ ଜାଣିନି, କିନ୍ତୁ ଖାଇଲା ବେଳକୁ ଭାଇ ପୁରା ଟେଷ୍ଟି ଲାଗୁଛି। ଆପଣମାନେ ପୂର୍ବରୁ ଦେଖିଥିବେ କି ମାଛ ସହିତ ଆମେ ଆମ୍ବୁଲ ମିଶାଇଛୁ କି ତେନ୍ତୁଳି ମିଶାଇଛୁ, କିନ୍ତୁ ମାଛ ସହିତ ଶାଗ ମିଶାଇବାର କେବେ ଦେଖିନଥିବେ, ହେଲା କି। କିନ୍ତୁ ଟେଷ୍ଟି ଭାଇ ପୁରା ସୁପର।
କି ଶାଗ କୁହନ୍ତି? କାଉଁରୀ ଶାଗ ନା? କାଉଁରୀ ଶାଗ।
କୁଦୁରୁମ ଶାଗ କହନ୍ତି ଆମର। ଝାକାସ।